କେତେ ଲୋକ କୋଉଠି ଠିଆ ହେଇଥିବ? 50-60 ଲୋକ କୋଉଠି ଠିଆ ମତେ କୁହ। ଜାଗା ନାହିଁ ସେ କୋଉଠି ଠିଆ କଲେ ମତେ ପାଇ ଆଣିବ। ଏତେ ହବନି, ପଳେଇ ଭାଗ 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 ଭାଗ, ଏକ ଏକ ଦୁଇ ଭାଗ। ଜାଗା ନାହିଁ, ମଣିଷ କରିବ କୋଉଠି ଠିଆ ହବ? ଶିବା, ଜାଗା ନାହିଁ ଠିଆ ହବ ରେ ଭୟଙ୍କର। ଜୟ ଜଗନ୍ନାଥ, welcome to Jyotiranda blog. ବର୍ତ୍ତମାନ ଟାଇମ୍ ହେଇଗଲା 7:20। ମେଘ ପୁରା ପ୍ରବଳ, ରୁମରେ ବି ଜାଗା ନାହିଁ।
ପାଗଟା ଭଲ ଅଛି।
ପାଗ ଭଲ ଅଛି।
ମୋ କଥା ଶୁଣ।
କୁହ।
ମୋ ଅଣ୍ଡା ଭାଗଟା ମୁଁ ଭାଜିଦବା, ତମେ ଯାଅ ଗୋଟେ ନେଇ ଆସିବ, ଯାଅ କରିଦବା ଯାଅ।
ଅଣ୍ଡା ଆଜି ମଙ୍ଗଳବାର, ଶ୍ରାବଣ ମାସ ମଙ୍ଗଳବାର ଟି।
ଆଜି ତ
ରୁମ୍ ଜାମ୍ ପୁରା, ଶୋଇବା ଜାଗା ନାହିଁ, ପରିସ୍ଥିତି ପୁରା ଖରାପ ରୁମ୍ର ଭାଇ, ପୁରା ଜାମ୍ ରୁମ୍, କୋଉଠି ଶୋଇବା ଆଜି? ଆମର ଭେଣ୍ଡି କରି ଆସ। ରୁମ୍ ପୁରା ଜାମ୍। ଆମର ଆଜି ଫାଇନାଲ ହବ କ'ଣ ନା ଭେଣ୍ଡି ତରକାରୀ। ତାଙ୍କର ହେଲା ତିନିଟା ଗ୍ରୁପ, ଏଠି ଗୋଟେ ଟପ, ଏଠି ଗୋଟେ ଟପ, ଏଠି ଗୋଟେ ଟପ, ଏଠି ଗୋଟେ ଟପ। ଗୋଟେ ରୁମରେ 22 ଜଣ, ତ କେମିତି କ'ଣ ରହିବ କୁହନ୍ତୁ? ଗୋଟେ ରୁମରେ ଯଦି 22 ଜଣ ରହିବା, ତାହେଲେ କେମିତି କ'ଣ ରୋଷେଇ ହବ ଦେଖ।
ବାଟେ ଖଟିକି ରହିବା।
ତମର ଟପ, ମୋର ଟପ, ସିଏ ଟପ।
ଇଏ ପଞ୍ଚୁ ପାଣ୍ଡବ ଗୋଟେକୁ ନେଇକି ସେମାନେ ଚଳେଇଲେ।
ଚଳେଇଥିଲେ।
ଆମେ ଗୋଟେ ଗ୍ୟାସରେ 22 ଜଣଙ୍କୁ ନେଇକି
ବୁଝିପାରୁଛ ଆପଣମାନେ କ'ଣ କହିଲେ? ପଞ୍ଚୁ ପାଣ୍ଡବ ଗୋଟେ ନାରୀକି ନେଇ ଚଳିଥିଲେ, ଆମେ କିନ୍ତୁ ଦାରିଦ୍ର୍ୟ ନେଇ ଚଳିବା ନା କ'ଣ?
ଗୋଟେ ଗ୍ୟାସରେ ଆମେ ଚଳିବା 22 ଜଣ।
ସରି, ଗୋଟେ ଗ୍ୟାସରେ 22 ଜଣ ଚଳିବା। ଇଏ ଭାଇଟି ଆମର ହସୁଛନ୍ତି, କ'ଣ ପାଇଁ ହସୁଛ ରେ? ରୁମ୍ ତ ଦେଖୁଛ କେତେ ଜାମ୍ ଯେ ମାନେ କହିଲେ ନ ସରେ। ଏଥିରେ ଖାଇବା ପିଇବା ପାଇଁ ଅଭାବ, ପୁରା ଗରମ ତ ମଣିଷ ପୁରା ଦୁଇଟା। ମୁଁ ଭେଣ୍ଟେଣ୍ଟ ରଖିଛି, ରସୁଣ ଛଡ଼େଇଛି, ଆଉ ମାନେ ଜାଗା ନାହିଁ କରିବାକୁ ହେଲା। ଗୋଟେ ଏଥିରେ ବସିଲା ଏତେ ଜଣ କେମିତି କ'ଣ ରୋଷେଇ? क्या हुआ? ଖାଇ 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 ଯୋଉ ଆର ଯୋଉ ଆଶିଷର ଯାହା ପୁଡ଼ିଆ ପୁଡ଼ିଆ ତ ମୁଁ ଖାଏନି।
ଗୋଟେ ଖାଇବି ତା ବୋଲି ବେଶୀ।
କେଇଟା ଦିଟା ଅଛି, ଖାଇକି ରଖିଦେବି ସେତିକି।
ଆରେ ଶିବ କହିଲେ ତାର ବୋଲି। ଆଶିଷର ଆଶିଷ ଜାଣିଲେ କିଛି କହିବନି, ଓ ନିଜେ ପିଠି ହେଇଗଲେ।
सोने के लिए बहुत तकलीफ है, ମୁଣ୍ଡ ଖରାପ ପୁରା, କୋଉଠି ଶୋଇବାକୁ ଜାଗା ନାହିଁ। କୋଉଠି ଶୋଇବାରେ?
ଛାତ ଉପରେ।
22 ଜଣ ଶୋଇବେ କେମିତି ମତେ କହିଲା?
ଛାତ ଉପରେ, ଛାତ ଉପରେ।
ଛାତ ଉପରେ ଶୋଇବେ ଯେ କହି ଏଇଠି ଏମିତି ଗୋଟେ ଗୀତ ବୋଲ, ଆମ ଶିବ ଆମର ବସି ଗୋଟେ ଗୀତ ବୋଲ।
ମୁଁ ଗୀତ ଜାଣିନି।
ଆଉ ଖାଲି ଛେଳି ମୁଣ୍ଡ କରିବା।
କହୁଛୁ ତମେ ତ।
ଆଉ ଛେଳି ମୁଣ୍ଡ କରିବା, ଏତେ ଲୋକ କେମିତି କରିବା?
ଏତେ ଲୋକ ଥିଲେ ହବ, ଆମର ଆଣିବା, ଆମର ଖାଇବା।
ତାହେଲେ ଠିକ ଅଛି, ସିଏ ଚାରି ଜଣ, ଆମେ ଆଠ ଜଣ କରିଦେବା।
ହଁ।
ଆମେ ଚାରି ଜଣ ନା।
ତମର କିଏ କିଏ ଚାରି ଜଣ?
ଆମେ ଶୈଳେନ୍ଦ୍ର, ଶଶାଙ୍କ, ମୁଁ, ତମେ ଚାରି ଜଣ, ଆଠ ଜଣ। ଯଦି ସିଏ ରଖିଥିବ ସାଧା କରିଦେବ, ତମ ଆଡ଼େ ମୁଣ୍ଡ ନେଇକି କରିଦେବ, ଅଛି 150 ଟଙ୍କା ଦେଇକି ପଳେଇ ଆସିବା, ଅଛି।
ବାସ୍।
30 ଟଙ୍କା ଦେଇଗଲେ ହେଇଯିବ ଆମର ପାଞ୍ଚ ଜଣ।
ବାସ୍, ଦି ଖଣ୍ଡ ଲେଖା ପଡ଼ିବ, ଆଳୁ ଖଣ୍ଡ।
ହଁ, କିଏ ବା କିଲେ ମୁଣ୍ଡ ଚାରି ଖଣ୍ଡା ପଡ଼େ ବସିକି। ଅଦାଟା ଏଠି ନେଇକି।
ତାଙ୍କର ଏକା ହାତରେ ଦି ଦିନକାର ଭାତ କରିଦଉଛନ୍ତି।
ଦେଖୁନ, ଏଠି ଗୋଟେ, ସେଠି ଗୋଟେ, ଏଠି ଗୋଟେ ସୁନାଟାକୁ ହରଦମ ଧରି ବୁଲିଲା ବସିକି।
ଆମର ସେୟା କର। ଚାଉଳ ଆହୁରି ଆମର ପକେଇଦେ।
ହଁ, ଏତେ ଚୁଡ଼ା ଖାଇଦେବା।
କାଲି ପାଗ ଭଲ ଅଛି।
ପାଗ ଭଲ ଅଛି, ତାଙ୍କ ଭାତ ହେଇଗଲେ ନା ଭାଇ। ଇଏ କେତେବେଳେ ସରିବ, ଇଏ ସରିବ, ସେଠି ଗୋଟେ ହବ। ମୁଁ ପୁଣି ହାଣ୍ଡି ବସେଇଲି ଖରା ଲାଗେ, ମାନେ ଚାରିଟା ଲୋକ, ମାନେ 22 ଜଣ ଲୋକ ଗୋଟେ ରୁମରେ କେମିତି ଶୋଇବେ? କୋଉଠି ତ ଶୋଉଛ କୋଉଠି?
ତଳା ଉପରେ କରିକି ଶୋଇବ।
କିଚେନରେ।
ଆମେ ତମ କାନ୍ଧରେ ଶୋଉଛୁ।
କିଚେନରେ ଶୋଇପଡ଼, ସବୁଠୁ ବେଷ୍ଟ।
ଗୋବିନ୍ଦକୁ ସେଇ ତଳେ ଦେଇଦବ, ଉପରେ ମୁଁ ଶୋଇମି, ସେଇଠି ଟୁକି କରିମି, ଆଉ ଯୋଗାଳିଆ ରହିବ।
उस तुम गले में रहेगा। शिवा बोलते हैं, कौन सा उसको पूछो।
तू इधर दरवाजे में सोना, मैं इधर सोएगा, गोविंद उधर सोएगा।
ଓକେ, ଚଲ। ଏବେ ରସୁଣଟାର କଞ୍ଚି ଟିକେ ଅଛି, ସାରିଦେବା।
ଅଦା କା କେଡ଼େ ଦେଲୁ?
ଅଦା କିସ କଲ କି? ଅଦା କିସ ଗୋଡ଼େଇ ଦେଖ।
ଆଣ।
ମୁଣ୍ଡ ପୁରା ଟିଣ।
ଆଉ ଜାଗା ଦେ।
ସିଧା ତମ ଘରକୁ ଯିବ।
ଗୁଟକା କାଇଁ?
ତା ଗୁଟକା ଗୋଟେ ତାକୁ ଦିଅରେ, ଗୁଟକା ଖାଇବ ଶିବା।
ଗୋଟେ ଦେଲନି, ଗୋଟେ ଖାଇଲନି।
ତାକୁ ଗୋଟେ ଦିଅ, ଗୋଟେ ଗୁଟକା ଆସି ଖାଇବ ନା ଯାହାହେଲେ। ଏଇଟା ୟୁଟ୍ୟୁବରେ ପଡ଼ିବ।
ପକାଅ।
ପକେଇଲେ ତମ ଘର ଲୋକ ଦେଖିବେ ମୟୂରଭଞ୍ଜ।
କେହି ଦେଖିବେନି।
କି କଥା ହଉ।
କେହି ତ
ଜାଗେଇ ଦେଖିବ କ'ଣ ରୋଷେଇ ହଉଛି। ଜାଗେଇ ଗହଳି ଥିଲେ ପୁରା ବାଇଆ ହେଇଥାନ୍ତା। ଫାଇନାଲ୍ ଏବେ ଯା ଭେଣ୍ଡି ତରକାରୀ କରିବା। ତ ଟାଇମ୍ ହେଇଗଲେ ଆଉ ଭିଡ଼ିଓ ବି କରିହେଉନି, ବହୁତ ଟାଇମ୍ ଲାଗୁଛି କରିବା ପାଇଁ ଭିଡ଼ିଓ, ଯେହେତୁ ଏତେ ଜାମ୍ ଅଛି। ରୋଷେଇ ବାସ ସବୁ ଅଛି। ଶିବା ଏଥିରେ ଦିନଟା ପାଇଗଲା ଏଠି ବସି ବସି ରସୁଣ। ତାଙ୍କର ଆଜି ମଙ୍ଗଳବାର ଅଣ୍ଡା, ମୋର ଆଜି ଭେଣ୍ଡି, ତାଙ୍କର ଆଜି କଲରା ଭଜା।
ଯେହେତୁ ଗୋଟେ ରୁମ୍ରେ ତ ଅଧିକ ଲୋକ ରହିছে, ତ ଜାଣିପାରୁଥିବେ ଗୋଟେ ରୁମ୍ରେ ଅଧିକ ଲୋକ କେତେ କଷ୍ଟ ହେବ। ସେଥିଲାଗି ମନ ଦୁଃଖରେ ବସିଛି ଶିବ ଭାଇ ଆମର, ପୁରା ମନ ଦୁଃଖରେ ବସିଛି। ହଉ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ଆଉ ବେଶୀ ଲମ୍ବା କରିବା 4 ମିନିଟ୍ 50 ସେକେଣ୍ଡ ହେଇଗଲା ଭିଡ଼ିଓ। ତ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଯଦି ସବସ୍କ୍ରାଇବ୍ ନ କରିବେ, ଶିବ ଭାଇ ତମ କଥା ବୁଝିବେ। ତ ରହୁଛି, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।